ଶେଷ। ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନ ପରୀକ୍ଷା ପ୍ରଦୀପରୁ ଆଲୋଚନା କରିବା, ଦଶମ ଶ୍ରେଣୀର ପୋଷଣ ଚାପ୍ଟର। ତାହେଲେ କ'ଣ କ'ଣ କୋଶ୍ଚିନ୍ ରହିଛି, ଆମେ ରାପିଡ୍ ଫାୟାର ଏଇଟା ଯିବା, ବହୁତ ଶୀଘ୍ର ଆମେ ଆଲୋଚନା କରିବା MCQ question. ତାହେଲେ ପ୍ରଥମ କୋଶ୍ଚିନ୍ ଯିବା ପିଲେ, କ'ଣ ଦେଇଛି ଦେଖିବା। ପ୍ରଥମ କୋଶ୍ଚିନ୍ ଆନ୍ସର ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କେଉଁ ପଦାର୍ଥ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଦିଏ? ସୁପ୍ରିୟା? Caustic potash. ଧନ୍ୟବାଦ। 2 ନମ୍ବର କୋଶ୍ଚିନ୍ ଯିବା। ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ରାମେଶ୍ୱର? ଅଗ୍ନାଶୟ। ଧନ୍ୟବାଦ। 3 ନମ୍ବର କୋଶ୍ଚିନ୍ ଯିବା। ଆଲୋକ ପ୍ରକ୍ରିୟା ଯଦି ଥାଇଲାକଏଡ ଝିଲ୍ଲି ହୁଏ, ତେବେ ଅନ୍ଧକାର ପ୍ରକ୍ରିୟା କ'ଣ ହବ? ବେହେରା? ଷ୍ଟ୍ରୋମା। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲୋକ ଶ୍ଳେଷଣ ଶକ୍ତି କାହାକୁ କୁହାଯାଏ? ଶ୍ରୀକାନ୍ତ?
NADPH ଓ ATP।
ଧନ୍ୟବାଦ। NADPH ଓ ATP। ଜୀବ ଶରୀରରେ ମଧ୍ୟରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା ଅଟେ? ଶକ୍ତି ମୋଚନ କେ? ସାରଥୀ? ଅପଚୟ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଅଧିକ ପରିମାଣରେ ଥାଏ। ଦୁଃଖୀ? କଣ? ଗ୍ଲୁକୋଜ। ଧନ୍ୟବାଦ, ଗ୍ଲୁକୋଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କଣ ଦେଇଛି? କେଉଁ ଏନଜାଇମ୍ ପ୍ରଥମେ CO2 କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ? ତାପ ପ୍ରଦୀପ୍ତା? ରୁବିସ୍କୋ। ଧନ୍ୟବାଦ। 8 ନମ୍ବର କୋଶ୍ଚିନ୍ କଣ ପିଲା ଅଛି ଦେଖିବା। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ? ବହୁତ ଇଜି କୋଶ୍ଚିନ୍। ରାମେଶ୍ୱର? 16 କିଲୋ ଜୁଲ। ଧନ୍ୟବାଦ। ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀ ଲମ୍ବ କେତେ ମିଟର? ମୋନାଲିସା? 6ରୁ 9 ମିଟର। ଶରୀର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ କେଉଁଟି ଏକାନ୍ତ ଆବଶ୍ୟକ ଅଟେ? ଅଂଶୁମାନ? ଧାତୁସାର। ଧାତୁସାର ଭୁଲ ଉତ୍ତର, ପୁଷ୍ଟିସାର। ସେଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଲକି? ଏମିନୋ ଅମ୍ଳ। ଧନ୍ୟବାଦ। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ, ଏମିନୋ ଅମ୍ଳ ନୁହେଁ, ଲିପିଡ। 12 ନମ୍ବର କୋଶ୍ଚିନ୍ ଯିବା। କାହାର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ? କାହାର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ? ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ଜିତେନ୍ଦ୍ର?
ଏମିନୋ ଅମ୍ଳ।
ଏମିନୋ ଅମ୍ଳ। ଧନ୍ୟବାଦ। ଗ୍ଲୁକୋଜର ଅଣୁର ସଂକେତ? ବହୁତ ସହଜ ପ୍ରଶ୍ନ ଅଟେ, ବହୁତ ସହଜ ପ୍ରଶ୍ନ। ଝୁମି?
C6H2H2O6।
C6H12O6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ସତ୍ୟନାରାୟଣ? ଧାତୁସାର। ଧନ୍ୟବାଦ। ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ବୀରେନ୍ଦ୍ର? ମଲାଙ୍ଗ ମୃତ କଣ? ପରଜୀବୀୟ। ପରଜୀବୀୟ, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସ୍ୱଭୋଜୀ? କବକ, ଇଷ୍ଟ, ନିର୍ମୂଳି, ଛତୁ। ପିଲାଟା କୋଶ୍ଚିନ୍ଟା ଭୁଲ ଦେଇଛି, ହେଲା। ତେଣୁ ଏଟା ସମସ୍ତେ ଏଠି ପରଭୋଜୀ, କେହି ସ୍ୱଭୋଜୀ ନୁହନ୍ତି। କୋଶ୍ଚିନ୍ ଭୁଲ। 7 ନମ୍ବର କୋଶ୍ଚିନ୍ ଯିବା। ଏସେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରିଥାଏ? ମାମାଲି? B12, B6, vitamin D, vitamin C। କଣ ହବ? B12, vitamin B12। 8 number question ଯିବା। କେଉଁଟି ବାହ୍ୟ ପରଜୀବୀ ଅଟେ? କେଉଁଟି ବାହ୍ୟ ପରଜୀବୀ? ପ୍ରିୟା?
ଉକୁଣି।
ଉକୁଣି। 19 ନମ୍ବର କୋଶ୍ଚିନ୍ କି ଯିବା। ହିମୋଗ୍ଲୋବିନ ଗଠନ ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? ଫସଫରସ, ସୋଡିୟମ, କ୍ୟାଲସିୟମ, ଲୌହ। ଶ୍ରୀକାନ୍ତ?
ଲୌହ।
ଲୌହ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ, ଲୁମେନ। ଲକି? ଷ୍ଟ୍ରୋମା। 21 ନମ୍ବର ପ୍ରଶ୍ନକୁ ଯିବା। ପ୍ରଥମ ଆଲୋକ ପ୍ରତିକ୍ରିୟାର କେନ୍ଦ୍ର ନାମ କଣ ଅଟେ? ମୋନାଲିସା? P7। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାକନଳୀର ଚଳନକୁ କଣ କୁହାଯାଏ? ଗ୍ଲାଇକୋଲିସିସ୍, ପେରିଷ୍ଟାଲିସିସ୍, ଫଟୋସିନ୍ଥେସିସ୍, କେମୋସିନ୍ଥେସିସ୍। ତପ ପ୍ରଦୀପ୍ତା? ପେରିଷ୍ଟାଲିସିସ୍। ଧନ୍ୟବାଦ। ପ୍ରତିମାରୀରେ ମଣିଷର କେତୋଟି ପେଷଣ ଦାନ୍ତ ରହିଥାଏ? ପେଷଣ ଦାନ୍ତ ରହିଥାଏ। ରାମେଶ୍ୱର?
6ଟି।
6ଟି। ପରବର୍ତ୍ତୀ ପ୍ରଶ୍ନ। ଅଞ୍ଜୁ ନାୟକ, ଲାଳ ଗ୍ରନ୍ଥିରେ କେଉଁ ଏନଜାଇମ୍ କ୍ଷରଣ ହୋଇଥାଏ? ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବେ ମୋନାଲିସା। ଲାଇପେଜ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଜଠର। ଧନ୍ୟବାଦ।